ପୃଥିବୀର କୋଣ ଅନୁକୋଣରେ ବର୍ତ୍ତମାନ ଇଣ୍ଟରନେଟ୍ ମିଳୁଛି, ଯେଉଁଥିପାଇଁ ସାରା ଦୁନିଆର ଖବର ମାତ୍ର କେଇ ମିନିଟ୍ରେ ଆମ ପାଖରେ ପହଞ୍ଚି ପାରୁଛି। କିନ୍ତୁ ଆଜିର ଦୁନିଆରେ ଏପରି କିଛି ଗାଁ ରହିଛି, ଯେଉଁଠାରେ ଏବେ ବି ନେଟୱାର୍କ ନାହିଁ। ଇଣ୍ଟରନେଟ୍ ଦ୍ୱାରା ଖବର ପାଇବେ କ'ଣ, ଓଲଟା ଲୋକମାନଙ୍କୁ ମୋବାଇଲରେ କଥା ହେବା ପାଇଁ ପାହାଡ଼ ଚଢ଼ିବାକୁ ପଡ଼ୁଛି। କାହାକୁ କଲ୍ କରିବାକୁ ହେଲେ ପାହାଡ଼ କିମ୍ବା ଗଛ ଉପରେ ଚଢ଼ୁଛନ୍ତି ଏଠାକାର ଲୋକେ। ଏପରି ଦୃଶ୍ୟ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତରେ ଦେଖିବାକୁ ମିଳିଛି। ସୋରଡ଼ା ବ୍ଲକଠାରୁ 45 କିଲୋମିଟର ଦୂରରେ ତିନୋଟି ପାହାଡ଼ ଚଢ଼ିଲେ ବଡ଼ଗୋଛା ପଞ୍ଚାୟତ ବା ଶାଳିମାଗୋଛା ପଞ୍ଚାୟତ ପଡ଼େ। ଏହି ପଞ୍ଚାୟତରେ ଶାଳିମାଗୋଛା, ପିରିଡ଼ିବନ୍ଧ, ନାଦପଙ୍କା, ସିଙ୍ଗାପାଙ୍କା, ମିନାଙ୍ଗି, ଗିଳିମାହା, ଓଭାଲିଆପଡ଼ା ଗାଁକୁ ମିଶାଇ 18ଟି ଗାଁ ରହିଛି। ପଞ୍ଚାୟତର ଲୋକସଂଖ୍ୟା 7000 ହେବ। ଶାଳିମାଗୋଛାକୁ ଯିବାକୁ ହେଲେ 15 କିଲୋମିଟର ପାହାଡ଼ ଚଢ଼ି ଘାଟି ଚଢ଼ିବାକୁ ହୋଇଥାଏ। ଗାଁରେ ସଡ଼କ ଯୋଜନାରେ ରାସ୍ତା କରାଯାଇଛି। ପଞ୍ଚାୟତରେ 5ଟି ଦ୍ୱାରା ହାଇସ୍କୁଲ ଓ ପାନୀୟ ଜଳ ବ୍ୟବସ୍ଥା ହୋଇଛି। କିନ୍ତୁ ଏହି ପଞ୍ଚାୟତ ସୀମାର ଶେଷ ମୁଣ୍ଡରେ ଥିବା ଯୋଗୁଁ ଓ ଏହା ଉପାନ୍ତ ଅଞ୍ଚଳ ହୋଇଥିବାରୁ କେବଳ ଗୋଟିଏ ବସ୍ ଚାଲିଥାଏ, ଯାହା ସକାଳୁ ବାହାରି ସନ୍ଧ୍ୟାରେ ଫେରିଥାଏ। ଅନ୍ୟପଟେ ଗାଁ ଲୋକଙ୍କ ପାଇଁ ବଡ଼ ସମସ୍ୟା ହେଉଛି ମୋବାଇଲ ନେଟୱାର୍କ। ନେଟୱାର୍କ ନଥିବା ଯୋଗୁଁ ବାହାର ଦୁନିଆର ଖବର ଜାଣିପାରୁନାହାନ୍ତି ଏଠାକାର ଲୋକେ। ମୋବାଇଲରେ କଥା ହେବା ପାଇଁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏକ ପାହାଡ଼ ଉପରକୁ ଯିବାକୁ ହୋଇଥାଏ। ବଡ଼ ବଡ଼ ଗଛ କିମ୍ବା ପଥର ଉପରେ ଚଢ଼ିବା ପରେ ଲୋକମାନେ ମୋବାଇଲରେ ନେଟୱାର୍କ ପାଆନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ଗୋଡ଼ ଖସିଯିବାର ଭୟ ମଧ୍ୟ ରହିଥାଏ। ଆଉ ଥରେ ନେଟୱାର୍କ ଚାଲିଗଲେ ବହୁ ସମୟ ଧରି ପାହାଡ଼ ଉପରେ ଅପେକ୍ଷା କରନ୍ତି ଏଠାକାର ଲୋକେ। ସେହିପରି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସକୁ ଡାକିବା ପାଇଁ ଲୋକମାନେ ପାହାଡ଼ ଉପରେ ଚଢ଼ନ୍ତି। ତେବେ ସରକାରଙ୍କ ଯୋଜନା ହେଉ କିମ୍ବା ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ମେସେଜ ପାଇବା ଅସମ୍ଭବ ହୋଇଯାଏ। ଯଦି ଗାଁରେ ଘର ପୋଡ଼ି ହୁଏ, ତେବେ ଦମକଳ ବାହିନୀ କିମ୍ବା ପୋଲିସକୁ ଖବର ଦେବା କଷ୍ଟକର ହୋଇଯାଏ। ଚିକିତ୍ସା ପାଇଁ ଲୋକମାନେ 30 କିଲୋମିଟର ଗଲେ ଡାକ୍ତରଙ୍କ ସୁବିଧା ପାଆନ୍ତି। ବହୁବାର ଗ୍ରାମବାସୀ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ ସେମାନଙ୍କ ଗୁହାରି ଏବେ ଯାଏଁ କାହାର କର୍ଣ୍ଣପାତ ହୋଇନାହିଁ।
ବିଶେଷ କରି ତ କମ୍ୟୁନିକେସନଟା ହେଇପାରୁନାହିଁ, ଆଉ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ କୌଣସି ସୁବିଧା ହେଇପାରୁନାହିଁ। ଯେତେବେଳେ ଲୋକମାନେ ଜ୍ୱର ବେମାରରେ ଅସୁବିଧା ହେଉଛନ୍ତି, ଜ୍ୱର ବେମାର ପଡୁଛନ୍ତି, ସେମାନେ ଯିବା ପାଇଁ ବି ଟ୍ରିଟମେଣ୍ଟ କରିବା କୌଣସି ସୁବିଧା ନାହିଁ କି ଫୋନ ଫାନ୍ର ବି ଯୋଗାଯୋଗ ହେଇପାରୁନାହିଁ।
ଆଜ୍ଞା, ନେଟୱାର୍କ ନଥିବା ଦ୍ୱାରା ଆମର ବହୁତ ସମସ୍ୟା ହେଉଛି। ଏତେ ବଡ଼ ଗାଁଟା ସାଲିମାଗୋଛା ପଞ୍ଚାୟତ, ବହୁତ ବଡ଼ ପଞ୍ଚାୟତଟା, ତଥାପି ନେଟୱାର୍କ କରିଦେବୁ କରିଦେବୁ କହିକି ଏପର୍ଯ୍ୟନ୍ତ କରିନାହାନ୍ତି। ବହୁତ ପଢ଼ିବା ପାଇଁ ଯାଉଛନ୍ତି ପିଲାମାନେ, ଆଜିକାଲି ତ ନେଟ୍ରେ ପଢ଼ିବାକୁ ପଡ଼ୁଛି।
ମୋବାଇଲ ନେଟୱାର୍କ ନଥିବା ହେତୁ ଆଜ୍ଞା, ଆମର ଦୀର୍ଘ ବର୍ଷ ହେଲାଣି, ଆମ ପିତୃପୁରୁଷ ଅମଳରୁ କୌଣସି ଆମର କମ୍ୟୁନିକେସନ୍ ନାହିଁ କି ଡିଜିଟାଲ ସେବା ଆମେ ପାଇପାରୁନାହୁଁ। ବିଶେଷ କରି ତ ଆମର ଡିଜିଟାଲ ଯୁଗରେ ଯେଉଁ କରୋନା ଟାଇମ୍ରେ ପିଲାମାନେ ସମସ୍ତେ ଅନଲାଇନ୍ ପାଠ ପଢ଼ୁଥିଲେ, ସେଇଟା ମଧ୍ୟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଯାହାଫଳରେ ସେମାନେ ମାନେ ଡିସକଣ୍ଟିନ୍ୟୁ କରିକି ସେମାନେ କେଉଁ କେଉଁମାନେ ଘରେ ବି ରହିଯାଉଛନ୍ତି।
ନେଟୱାର୍କ ନ ହେବା ଦ୍ୱାରା ସାର୍, ଆମର ସାଲିମା ଗଛର ପିଲାମାନେ ବିଶେଷ କରି ଆଜିକାଲି ଡିଜିଟାଲ ଦୁନିଆରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କିମ୍ବା ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଅନଲାଇନ୍ ସିଷ୍ଟମ ଯେକୌଣସି ଆପ୍ଲାଏ କରିବା କଥା, ସେଗୁଡ଼ାକ ହେଇପାରୁନାହିଁ କିମ୍ବା ଆଜିକାଲି ପିଲାମାନଙ୍କର ଚାକିରି ବାକିରି ଯେକୌଣସି ସୁବିଧା ହେଉଛି, ତାହାର କୌଣସି ସୁବିଧା ମଧ୍ୟ ଆମେ ପାଇପାରୁନାହୁଁ।
ତାମାନେ ଆମକୁ ଆସିକି ଭୋଟ ସମୟରେ କି ଯେକୌଣସି ସମୟରେ ଆସିକି ଅନୁରୋଧ କରି ଆମେ ମେଡିକାଲ କରିଦେବୁ, ଆମେ ଆଉ ସାଲିମାଗୁଛ ପାଇଁ ଟାୱାର ଦେବୁ, ଆଉ ଅନେକ ଅସୁବିଧା ଆମେ ଦେବୁ, ରୋଡ ଦେବୁ, ପ୍ରତ୍ୟେକ କାର୍ଯ୍ୟ କହି କହି ଯାଇକି ଏପର୍ଯ୍ୟନ୍ତ ମଧ୍ୟ କୌଣସି ବ୍ୟକ୍ତି ଆମ ସାଲିମାଗୁଛାକୁ ଉପକୃତ କରିନାହାନ୍ତି।
ମୁଖ୍ୟତଃ ଆମର ରାସ୍ତାର ସୁବିଧା ରହିଛି ଆଉ ନେଟୱାର୍କ କନେକ୍ସନର ପ୍ରୋବ୍ଲେମ୍ ରହିଛି, ଯାହାହେତୁ କି ଆଜି ଅନେକ ଲୋକମାନଙ୍କର ଯଦି ମେଡ଼ିକାଲ ଯିବାର ଅଛି, ସେମାନେ 30 କିଲୋମିଟର ବରଗଡ଼ ଯିବାକୁ ପଡ଼ିବ। ଆଉ ଯେଉଁ ଆମ୍ବୁଲାନ୍ସ ବା 108 ଡକା ହେଉଛି, ତାହାର ବି କନେକ୍ସନ୍ ନଥିବାରୁ ସେମାନେ ବି ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି।
ତେବେ ଏହି ସମସ୍ୟା ଆଜିର ନୁହେଁ, ବହୁ ବର୍ଷ ହେବ ହଜାର ହଜାର ଲୋକ ଏ ସମସ୍ୟାରେ ପୀଡ଼ିତ। ଏହି ସମସ୍ୟା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ କହିଛନ୍ତି, ତୁରନ୍ତ ଗାଁରେ ମେଡିକାଲ ସୁବିଧା କରାଯିବ। ନେଟୱାର୍କ ପାଇଁ ସବୁ କାମ ସରିଯାଇଛି, ତେଣୁ ଲୋକମାନେ ଖୁବ୍ ଶୀଘ୍ର ନେଟୱାର୍କ ପାଇବେ।
ନେଟୱାର୍କରେ ପାଇଁ ବିଗତ ଦିନରେ ମ୍ୟାପିଂ ହେଇଥିଲା ଆଉ ଯେତେ ଟାୱାର ଇନଷ୍ଟଲେସନ ହେବା କଥା ପ୍ରପୋଜାଲ ଅଛି ଆଉ କେତେ ଇନଷ୍ଟଲେସନ ଚାଲିଛି। ତା ସହିତ ଯୋଉଠି ନେଟୱାର୍କ କଭରେଜ ନାହିଁ, ସେଥିପାଇଁ ଆମର ୱାର୍କଆଉଟ କରୁଛୁ ଆଉ ମ୍ୟାପିଂ କରୁଛୁ ଆଉ ଖୁବ ଜଲ୍ଦି ଆମେ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଡିଷ୍ଟାନ୍ସ ଅଛି, ସେଇଟାର ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ପ୍ରୋଜେକ୍ଟ ରହିବ। ଆମେ ସେଇ ଉପରେ ଆନାଲିସିସ୍ କରିବୁ ଆଉ ତା ସହିତ ଡିଟେଲ ଇନକ୍ୱାରି ହେଲା ପରେ ଆମେ କଣ କରାଯିବ ସରକାରଙ୍କ ତରଫରୁ, ତା ଉପରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଲୋକମାନଙ୍କୁ ନେଟୱାର୍କ ମିଳିଲେ ସେମାନେ ଆଉ ଏମିତି ପାହାଡ଼ ଚଢ଼ିବେ ନାହିଁ କି ସେମାନଙ୍କ ଜୀବନ ପ୍ରତି ବିପଦ ରହିବ ନାହିଁ। ତେବେ ଦେଖାଯାଉ ଏମାନଙ୍କ ସମସ୍ୟା କେବେ ଦୂର ହେଉଛି। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।